ଯିବା ନା?
ଚାଲ।
ମାମୁଁ, ଉଠ ଟିକେ। ମାମୁଁ, ଉଠ। ସୁନାଟା, ଉଠ ନା ମାମୁଁ।
ହଁ।
ଆରେ ଯିବା ବା, ଯିବା।
କୁଆଡ଼େ?
ଆରେ ଯିବା।
କାଲି ଯିବା ଆଜି।
ନା, ଆଜି ଯିବା।
କାଲି ଯିବା।
ନହେଲେ ଆଉ କେବେ ଆସିବୁନି। ଉଠୁନୁ ତ, ଚାଲ ଶୁଣୁ।
ଆଜି କୁଆଡ଼େ ଯିବା?
ଛୁଆ।
ନାଇଁ, ଯିବା, ପଚାରିଲୁ।
ନାଇଁ, ତମେ ଯିବ? ଯିବ ନା?
ନା।
ଚାଲ।
କୁଆଡ଼େ କୁଆଡ଼େ ନବ?
ହଁ, ଯିବା, ଯିବା।
କୁଆଡ଼େ ବୁଲେଇବାକୁ ନବ?
I ଯିବା।
ଆଉ କୁଆଡ଼େ?
ଆଉ ସ୍ତ୍ରୀ ଶକ୍ତି।
ଆଉ?
ଆଉ କୁଆଡ଼େ ଯିବା? ଚାଲ ମାମୁଁ, ଉଠ, ଜଲ୍ଦି ଉଠ, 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 ଚାଲ ଚାଲ।
ଚାଲ, ବାହାର ଚାଲ।
ଚାଲ ଚାଲ।
ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଦେଖିପାରୁଥିବେ କି ଆଜି ମୁଁ ଶୋଇଥିଲି, ତ ଭଣଜା ଆଜି କହିଲେ କି ନାଇଁ, ମୁଁ ଆଜି ଯିବି ଆଇଜି ପାର୍କ ତ ବୁଲିବାକୁ। ତ ସାଙ୍ଗେ ସାଙ୍ଗେ ପ୍ଲାନ୍ ହେଲା, ତ ଆଇଜି ପାର୍କ ମୁଁ ଆଉ ଓମି ଆଉ ତାଙ୍କ ମାଇଁ, ତ ତିନି ଜଣ ଆମେ ବାହାରିବୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତ ପ୍ଲିଜ୍ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିଦେବେ। ଆଉ ତ ଆଜି ଭିଡ଼ିଓରେ ପୁରା ଫୁଲ୍ ଏନ୍ଜୟ ହେବ, ତ ଆପଣମାନେ ବି ଏନ୍ଜୟ କରିବେ। ମାଇଁ ଆଉ ଭଣଜା ପୁରା ରେଡ଼ି ହେଉଛନ୍ତି। ଆଉ ଓମି, ତୁମର ସରିଲା କି ନାହିଁ? ଜଲ୍ଦି। ଆଉ ମ୍ୟାଡ଼ାମ୍ ବି ପୁରା ରେଡ଼ି ହେଉଛନ୍ତି। ଆଉ ଓମି ଆଜି ପୁରା ହିରୋ। ଆଜି ଓମି ପୁରା ଜୋଇଁ ପୁଅ ଲାଗୁଛନ୍ତି। ଓମି, ଗଲେ କ'ଣ ଖାଇବ ସେଇଠି? କିଛି ଖାଇବନି? କିଛି ଖାଇବନି?
କଣ ଖାଇବି? କେମିତି ହବ?
କ'ଣ ଖାଇବ?
ଦେଖିବା କଣ ଖାଇବି।
ଓମି ପୁରା ମାନେ ହାତରେ ଘଡ଼ି ଫଡ଼ି ଲଗେଇ ପୁରା ଜୋଇଁ ପୁଅ ହେଇକି ବାହାରୁଛନ୍ତି, ଯେମିତି ଆଜି ହିଁ ମ୍ୟାରେଜ୍ କରିକି ଆସିବେ। ଓମି, ତମ କ'ଣ ମ୍ୟାରେଜ୍ ଆଜି? ଆଉ ତ ଫ୍ରେଣ୍ଡସ୍, ଏବେ ବାହାରିବୁ। ଆଉ ମ୍ୟାଡ଼ାମ୍ ତ ପୁରା ହେଭି ମେକଅପ୍ ନେଉଛନ୍ତି ପୁରା। ଆଉ ବୋଉ ଏଇଠି ବସିଛନ୍ତି। ଆଉ ବାପା ଏ ଘରେ ଶୋଇଛନ୍ତି। ମ୍ୟାଡ଼ାମ୍ ଏବେ ଝାଡ଼ୁ ମାରୁଛନ୍ତି। ଝାଡ଼ୁ ମାରିସାରିଲା ପରେ ପରେ ହିଁ ଆମେ ବାହାରିବୁ। ଆଉ କାହିଁକିନା ବୋଉ ବସିଛନ୍ତି ଆଉ ଝାଡ଼ୁ ନଇଁକି ମାରିପାରିବେନି, ତ ସେଥିପାଇଁ ଝାଡ଼ୁ ମାରିଦେଉଛନ୍ତି। ଝାଡ଼ୁ ମାରି ସାରିଲା ପରେ ଆମେ ଏବେ ବାହାରିବୁ। ଆଉ ତ ଫ୍ରେଣ୍ଡସ୍, ଆମେ ଏବେ ବାହାରୁଛୁ। ଆଉ ସେଠି ଯାଇକି ପହଞ୍ଚିକି ତାପରେ ଆପଣଙ୍କୁ ଅପଡ଼େଟ୍ ଦେଉଛି, ପାର୍କରେ କ'ଣ ସବୁ କେମିତି ସବୁ ଟୋଟାଲି ଡିଟେଲ୍ସ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ନା କ'ଣ କହୁଛ ଅମି? ଟିକେ ଭିଉଅର୍ସମାନଙ୍କୁ କହିଦିଅ।
ଆମେ ଆଜି ଯାଉଛୁ ଆଇଜି ପାର୍କ। ଆଜି ବହୁତ ଏନ୍ଜୟ କରିବୁ। ଆଉ ଆଜି ଆମେ ଯିବୁ, ଆମେ ଦେଖିବୁ ସ୍ନେକ୍, କ୍ରୋକୋଡାଇଲ୍ ସବୁ ଦେଖିବୁ ଆଉ ଆପଣମାନଙ୍କୁ ବି ଦେଖେଇବୁ। ଆଉ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ଆଉ ଏତିକି କହିବାକୁ ଚାହୁଁଛୁ।
ତ ସେଠି ପହଞ୍ଚିକି ଆପଣଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଜଣାଇବୁ। ସେଥି ପର୍ଯ୍ୟନ୍ତ ଏନ୍ଜୟ କରିଥାନ୍ତୁ। ତ ଫ୍ରେଣ୍ଡସ୍, ଆମେ ଏବେ ଘରୁ ବାହାରିଲୁ। ଆଉ ତ ଆମେ ଘର ପାଖରୁ ଜଷ୍ଟ ଟିକେ ଦୂରରେ, ତ ସେଠି ପହଞ୍ଚିକି ଆପଣମାନଙ୍କୁ ସବୁ ଜଣାଇବୁ। ତ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିବା ଉପରେ, ମାନେ ପହଞ୍ଚିବା ପାଖାପାଖି, ଆଉ ଟିକେ ସମୟ ଲାଗିବ, ତାପରେ ପହଞ୍ଚିଯିବୁ। ତ ଫ୍ରେଣ୍ଡସ୍, ଆମେ ଏବେ ଫାଇନାଲି ପହଞ୍ଚି ସାରିଲୁଣୁ ଆଇଜି ପାର୍କ ପାଖରେ। ତ ଏବେ ଆମେ ଯେଉଁ ଦେଖାଉଛି ଗେଟ୍, ତ ତା ଦେହରେ ଲେଫ୍ଟ ଟର୍ନ ଯାଇକି ତାପରେ ପୁଣି ବ୍ରିଜ୍ ଉପରକୁ ଉଠିବ। ତ ଚାଲନ୍ତୁ। ଟିକେଟ୍ କେତେ ଭାଇ?
ଆମେ କ'ଣ ହେଲମେଟଟା ସେଇଠି ରଖିବୁ ନା ଏଇଠୁ ନେଇ ଆସିବୁ?
ହେଲମେଟ ହେଲେ ରିସ୍କ ଅଛି, ଏଠି ପଇସା ଲାଗୁଛି।
କେତେ?
5 ଟଙ୍କା ଗୋଟେ ହେଲମେଟ।
5 ଟଙ୍କା ନା?
ହଁ, ଦିଅ, ଗୋଟେ ଟିକେଟ୍ କାଟିଦିଅ, ଆଉ 5 ଟଙ୍କା 15 ଟଙ୍କା ନିଅ।
ତ ଫ୍ରେଣ୍ଡସ୍, ଏଠି ଏବେ ସ୍କୁଟିର ପାର୍କିଂରେ ରଖିକି ଜଷ୍ଟ ଆସିଲୁ। ତ ଏବେ ଆମେ ବ୍ରିଜ୍ ଉପରକୁ ଚଢ଼ିବୁ। ଆଉ ଏଠି ଦେଖୁଛନ୍ତି, ଏଠି ସବୁ ଦୋକାନ ଫୋକାନ ସବୁ ପଡ଼ିଛି। ଆଉ ତ ଫ୍ରେଣ୍ଡସ୍, ଏବେ ବ୍ରିଜ୍ ଉପରକୁ ଚଢ଼ିବା ଷ୍ଟାର୍ଟ ହେଲା ଆମର। ଆଉ ଏଠି ଅଙ୍କଲ ସବୁ ଖେଳଣା ବିକ୍ରି କରୁଛନ୍ତି। ଆଉ ଓମି ପୁରା ଆଗରେ ଆଗରେ ମାଡ଼ି ଚାଲିଛନ୍ତି। ଆଉ ଏଠି ୱେଟ୍ ମେସିନ୍ ଅଙ୍କଲ ପକେଇଛନ୍ତି।
ଆମର ବ୍ୟାକରେ କରିବେ।
କ୍ୟା କର?
ବ୍ୟାକ୍ କ୍ୟାମେରା ଆମେ ଚାଲିଛୁ।
ଓ ନା ନା, ଏବେ କାଇଁ, ମୁଁ କରୁଛି ନା।
ଦେଖେଇବେ ଟିକେ ରଖିବା।
ଭିତରୁ ଏଣ୍ଟ୍ରି ହେବାକୁ ହିଁ।
ତ ଫ୍ରେଣ୍ଡସ୍, ଉପରେ ଛିଡ଼ା ହେଲେ ତଳର ଏମିତି ଭ୍ୟୁ ଦେଖିବାକୁ ମିଳୁଛି ଆପଣମାନଙ୍କୁ। ଗାଡ଼ି ସବୁ ଯାଉଛି ଆଉ ସବୁ ଲୋକ ଏପଟେ ଚଢ଼ିକି ଆସୁଛନ୍ତି। ତ ଫ୍ରେଣ୍ଡସ୍, ଯେବେ ବି ରାଉରକେଲା ଆସୁଛନ୍ତି, ଚେଷ୍ଟା କରିବେ ଆଇଜି ପାର୍କ ଆସିବା ପାଇଁ। ଜଷ୍ଟ ଷ୍ଟେସନରୁ 2-3 କିଲୋମିଟର ହେବ। ଫ୍ରେଣ୍ଡସ୍, ସେଠି ଦେଖିପାରୁଥିବେ ଟିକେଟ୍ କାଉଣ୍ଟର, ଟିକେଟ୍ର ଲାଇନ୍ ଲାଗିଛି। ତ ସେଠି ଯାଇକି ଆମେ ଟିକେଟ୍ କାଟିବୁ ଆଉ ଟିକେଟ୍ର କେତେ ପ୍ରାଇସ୍ ସେଟା ବି ଜଣେଇବି। ଆଉ ଛୋଟ ଭାଇ ଜଣେ ଏଠି ବେଲୁନ ବିକ୍ରି କରୁଛନ୍ତି। ତ ଫ୍ରେଣ୍ଡସ୍, ଏଠି ଆମେ ଟିକେଟ୍ କାଉଣ୍ଟରକୁ ପହଞ୍ଚିଗଲୁ ଆଉ ଏବେ ଟିକେଟ୍ କାଟିବୁ। ତ ଓମି ଏବେ ଯିବ ଟିକେଟ୍ କାଟିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଠି ତିନି ଜଣଙ୍କୁ 30 ଟଙ୍କା ନେଇଛି। ଆଉ ଏଠି ଫ୍ରେଣ୍ଡସ୍, ଜଷ୍ଟ ଏଣ୍ଟ୍ରି କରିବାର ଜଷ୍ଟ ଭିତରେ ରାଇଟ୍ ସାଇଡ଼୍ରେ ହିଁ ଏମିତି ବାଘର ଛିଡ଼ା ବା ଷ୍ଟାଣ୍ଡିଂ ପୋଜିସନ୍ରେ ଏମିତି ଷ୍ଟାଚୁ ଟାଇପ୍ର ଅଛି। ଆଉ ଏବେ ମାଇଁ ଆଉ ଭଣଜା ପୁରା ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି ଆଉ ବହୁତ ମାନେ ଏକ୍ସାଇଟେଡ଼୍ ଅଛନ୍ତି ଭିତରକୁ ଯିବା ପାଇଁ। ଓମି ବହୁତ ଦିନ ତଳେ ଆସିଥିଲେ, ତ ଏବେ ଆଉ ଆସିନାହାନ୍ତି, ତ ଏବେ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଭିତରେ ଏମିତି କିଛି ଭ୍ୟୁ ଅଛି ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଆଉ କେବେ ବି ଟାଇମ୍ ପାଇଲେ ଆପଣମାନେ କେବେ ବି ବୁଲିବା ପାଇଁ ଆସିବେ ଆଇଜି ପାର୍କକୁ। ଆଉ ଭିତରେ ଖାଇବା ପାଇଁ ବି ଅଛି, କିନ୍ତୁ ବାହାରେ ଖାଇଲେ ବେଟର୍ ହେବ, କ'ଣ ପାଇଁ ନା ଭିତରେ ବହୁତ ରେଟ୍ ଅଛି। ଆଉ ତ ଏପଟେ ଲେଫ୍ଟ ସାଇଡ଼୍ରେ କିଛି ନାହିଁ ସେମିତି କିଛି, ଖାଲି ଗ୍ରାସ୍ ଘାସ ଫାସ ଅଛି। ତ ଆମେ ଏବେ ରାଇଟ୍ ସାଇଡ଼୍ ଯିବା, ଏପଟ ସାଇଡ଼୍ ଯିବା।
ଏଇପଟେ ସେପଟେ ଜଙ୍ଗଲ ଆଡ଼େ ଯିବା, ଯା ଜଙ୍ଗଲ ଆଡ଼େ ଯା।
ତ ଫ୍ରେଣ୍ଡସ୍, ଏଠି ବହୁତ କିଛି ଭଲ ଭଲ ଶୋ ଟାଇପ୍ର କୁଣ୍ଡରେ ଲାଗିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଆଉ ବହୁତ ହି ବ୍ୟୁଟିଫୁଲ୍ ଲାଗୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏବେ ଯାଉଥିବା ଯିବା ରାସ୍ତାରେ ହିଁ ଏମିତି କିଛି ଭ୍ୟୁ ଆପଣଙ୍କୁ ଦେଖିବାକୁ ମିଳିବ। ସେପଟେ ସବୁ ଲୋକମାନେ ବସିଛନ୍ତି ଆଉ ଏପଟେ ଶୋ ଟାଇପ୍ର ଗଛ ଅଛି। ଆଉ ଏ ସାଇଡ଼୍ରେ ସବୁ ସୂର୍ଯ୍ୟମୁଖୀ ଫୁଲ ଆଉ ସବୁ ଛୋଟ ଛୋଟ ଫୁଲ ଲାଗିଛି। ଆଉ ସେଠି ଦୋଳି ଅଛି, ଛୋଟ ଛୁଆମାନେ ଏନ୍ଜୟ କରୁଛନ୍ତି। ଆଉ ତ ଫ୍ରେଣ୍ଡସ୍, ଏଇଟା ଆମେ ପରେ ଦେଖିବା, ଆଗେ ଦେଖିଦେବା ଆଗେ କ'ଣ କ'ଣ ସବୁ ଅଛି, ମାଙ୍କଡ଼ ଫାଙ୍କଡ଼ କି କ'ଣ ସବୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଯାହା ବି କିଛି ଇନଫର୍ମେସନ୍ ସବୁ ନିଶ୍ଚୟ ଦେବି। ଆଉ ଓମି ଆଉ ଏଠି ଆଉ ନାହାନ୍ତି। ଓମି ପୁରା ଅଲଗା ଦୁନିଆରେ ପୁରା ଏବେ। ଓମି ଏବେ ଦୋଳି ଖେଳିବେ ବୋଲି ଖାଲି ସେପଟ ଅନଉଛନ୍ତି, ଏଇପଟ ସାଇଡ଼ରେ ଯେଉଁ ଦୋଳି ଲାଗିଛି। ଆଉ
ଆରେ ମାମୁଁ, ବୋଟିଂ।
ସେଇଠି ଖସିଆର ଯେଉଁ ଛୋଟ ଛୁଆମାନଙ୍କର ସେଠି ଏଠି ଅଛି। ଆଉ ଆଗକୁ ଆଗକୁ ଗଲେ ସେଠି ମାଙ୍କଡ଼ ଅଛନ୍ତି, ତ ସେଠି ପ୍ରଥମେ ଆଗେ ସେଇଠୁ ଷ୍ଟାର୍ଟ କରିବା। ଆଉ ଆମେ ଟିକେ ଆକ୍ଚୁଆଲି ଲେଟ୍ରେ ଆସିଲୁ, ସେଥିପାଇଁ ସନ୍ଧ୍ୟା ହେଇଗଲାଣି, ତ ଏତେ ଜଲ୍ଦି କଭର୍ କରିହେବନି ଏତେ ସବୁ। ତଥାପି ଯେତିକି ହେଇପାରୁଛି ସେତିକି ଆପଣମାନଙ୍କୁ ନିଶ୍ଚୟ ଜଣେଇବୁ ଏ ଭିଡ଼ିଓ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଏଇଠି ବସିଛି। ଆଉ ହ୍ୟାଲୋ। ତ ସେ କ'ଣ ଭାବୁଛି, କାଲି କ'ଣ କରିବ ସେ ଭାବୁଛି ଆକ୍ଚୁଆଲି। ୟାଙ୍କ ଲାଇଫ୍ ବି ବହୁତ ଇଏ, ଆଉ ପୁରା ଗୁମସୁମ ହେଇକି ବସିଛନ୍ତି, କାହିଁକି ନା ଏଇଠି ଜଣେ ହିଁ ଅଛି। ଆଉ ୟା ଭିତରେ ମାନେ ଏଇ ଏଇ କେଭ୍ ଭିତରେ ସେ ଏକଲା ହିଁ ଅଛି, ତ ସେଥିପାଇଁ ପୁରା ଚୁପଚାପ ବସିଛି।
ନା ସେପଟେ ଆଉ ଅଛି। ସେ ପଛରେ ଆଉ ଗୋଟେ
ଆଉ ଚାଲନ୍ତୁ ନେକ୍ସଟ ଦେଖିବା ଆଉ କେଉଁଠି ଅଛି କି ନାହିଁ। ଆଉ ଏଠି ତ ନାହିଁ ଅଛି, ଦେଖିପାରୁଥିବେ, ଏଇ ଚାଲି ଚାଲି ଯାଉଛି।
ସେଠି ପାଣି ପିଇଦେବି ସେଇଠି। ସେଠି ପାଣି ପିଅନ୍ତୁନି, ଏଇଠି ଏଇଠି ଏଇଠି। ଆରେ ସେଇଠି।
ସେପଟୁ ପଳେଇଲା। ଆଉ ଏଇଠି ଅଛି, ଏଇଠି ଛିଡ଼ା ହେଇଛି। ଆଉ ତ ଫ୍ରେଣ୍ଡସ୍, ୟାଙ୍କ ଲାଇଫ୍ ବି ବହୁତ ମାନେ, କାହିଁକି ନା ଗୋଟେ କେଭ୍ ଭିତରେ ଦୁଇ ତିନି ଜଣ ଗଲେ ଚଳିବ, ଦୁଇ ତିନି ଜଣ ଥିଲେ, କିନ୍ତୁ ଜଣେ ରହୁଛି, ସେଥିପାଇଁ ତାଙ୍କୁ ଗୋଟେ ଅଡ଼୍ ଲାଗୁଛି। ଆଉ ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ନେଉଳ, ନେଉଳ ଅଛନ୍ତି ଏଇଠି। ଏଇ ଦେଖନ୍ତୁ, ନେଉଳ ଯାଉଛି। ଏଠି ଆକ୍ଚୁଆଲି ଭାଲୁ ଥିଲା, କିନ୍ତୁ ଏଠି ଏବେ ଭାଲୁ ନାହିଁ, ଭାଲୁ ମରିସାରିଛି। ତ ସେଥିପାଇଁ ଏଠି ନେଉଳକୁ ଛାଡ଼ି ଦେଇଛନ୍ତି। ତ ଏବେ ନେଉଳ ଏବେ ଅଛନ୍ତି ଚାରି ପାଞ୍ଚଟା। ତ ଏବେ ନେଉଳ ସବୁ ବୁଲୁଛନ୍ତି ପାଞ୍ଚ ଛଅ ଜଣ, ଏସବୁ ନେଉଳ। ଆଉ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ଅଜଗର ସାପ ଯିଏକି ଶୋଇଛି। ଆଉ
ଗୋଟେ କି?
ଏଠି ଗୋଟେ କାଠର ମାନେ ଗଛ ଟାଇପର ଅଛି, ମାନେ ଗଛ ବି ନାହିଁ, ମାନେ ଜଷ୍ଟ ଗୋଟେ ବଡ଼ ମୋଟା ଡାଳକୁ ଏମିତି କାଠ ଗଣ୍ଡିକୁ ଏମିତି ରଖିଛନ୍ତି, ଆଉ ରଖିକି ତାପରେ ଏଠି ଶୋଇଛି।
ଓମି। ଓମି।
ଆଉ
ନାହିଁ ପରା କହିଲେ।
ଦେଖିପାରୁଥିବେ ଏଠି ବି ଆଉ ଗୋଟେ ଶୋଇଛି। ଗୋଟେ ତ ଏଇପଟେ, ଆଉ ଗୋଟେ ଏଠି ଅଛି।
ଆରେ ୟାର ପବନ ବହୁତ ଜୋରେ ଆସିଲାଣି।
ଦିଟା ଏଠି। ଫ୍ରେଣ୍ଡସ୍, ଏଠି ବି ଦେଖିପାରୁଥିବେ, ଏଠି ବି ଏ ସାଇଡ଼ରେ ବି ଅଛି, ଏ ସାଇଡ଼ରେ ଗୋଟେ ଶୋଇଛି, ଆଉ ଏପଟ ସାଇଡ଼ରେ ବି ଗୋଟେ ଅଛି, ଦେଖିପାରୁଥିବେ ଦିଟା ସେଠି, ଦିଟା ଏଠି, ଦିଟା, ଚାରିଟା।
ଆରେ ଏଇପଟେ ଦେଖୁନୁ, ଏପଟେ ଦେଖୁନୁ।
ତ ଫ୍ରେଣ୍ଡସ୍, ଏଠି ଟ୍ରେନ୍ ଯାଉଛି, ଦେଖି ଛୋଟ ଛୁଆମାନେ ଆଉ ବଡ଼ ଲୋକମାନେ ସବୁ ବସିଛନ୍ତି ଆଉ ଟ୍ରେନ୍ର ମଜା ନେଉଛନ୍ତି। ଓମି, ଟ୍ରେନ୍ରେ ବସିବ ନା କ'ଣ?
ନା, ଟ୍ରେନ ନାଇଁ, ବୋଟିଂରେ।
ବୋଟିଂ ତ ହଉନି।
ହଉଛି।
ବହୁତ ପିକ୍ ନେବା ଆଜି, ତିନି ଜଣଙ୍କର ସେଲ୍ଫି ନେବା। ଆଉ ଟିକେ ଭିଡ଼ିଓ ସରିଲା ପରେ ତାପରେ ମାଇଁ, ଭଣଜା ଆଉ ମାମୁଁଙ୍କର ପୁରା ସେଲ୍ଫି ପୁରା କଣ୍ଟିନ୍ୟୁଅସଲି ଚାଲିବ।
ରାତି।
ନାଇଁ, ରାତି ହବନି। ଆଉ ତ ଅଳ୍ପ ଅଛି ନା?
ତ୍ରିଶକ୍ତି ମନ୍ଦିର ଯିବା କି? ତ୍ରିଶକ୍ତି ମନ୍ଦିର।
ତ୍ରିଶକ୍ତି ମନ୍ଦିର ଦେଖିବା। ଯିବା।
ଦେଖିବା, ବର୍ଷା ନହେଲେ ଯିବା।
ତ ଫ୍ରେଣ୍ଡସ୍, ଏଇଟା ହେଲା ରୋଜି ପେଲିକାନ, ଯେଉଁଟାକୁ କୁହନ୍ତି ଦଦରାହଣା ପକ୍ଷୀ। ତାର ସାଇଣ୍ଟିଫିକ୍ ନେମ୍ ହେଉଛି ପେଲିକାନସ୍ ଓନୋକ୍ରୋଟାଲସ୍। ଆଉ ଦେଖିପାରୁଥିବେ ଆପଣମାନେ।
बतख को भी साथ में डाल दिया है।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁରା ପାଖରୁ ଦେଖାଉଛି। ଆଉ
ସେଠି ସେଠି ବି ଅଛି।
ଦେଖନ୍ତୁ,
ସେଟା କଣ କି କଲରଟା ସେଟା କହିଲ?
କୋଉଟା?
ଏଇଠି ବସିକି
କୋଉଟା?
ତା ପିଠି କୁଣ୍ଡଉଛି ଆଉ
ସେଇଟା ଦେଖ ସେଇଟା।
ନା, ସେପଟେ ଆଡ଼େ ଅଛି, ପଥର ସେପଟେ ବି ଅଛି।
ପାଣିରେ ମଜା ବି ନେଉଛନ୍ତି। ଆଉ ସେଠି ଗୋଟେ ବ୍ଲାକ୍ କଲର୍ର କିଛି ଗୋଟେ ପକ୍ଷୀ ଅଛି, ଯେଉଁଟାକି ଦେଖିପାରୁଥିବେ ଆପଣମାନେ। ଆଉ ହଁ, ଯିବା, ବୋଟିଂ ଯିବା। ଭଣଜା ପୁରା ବୋଟିଂ ପାଇଁ ପୁରା ପାଗଳ ହେଇଗଲାଣି। ତ ତାକୁ ବୋଟିଂ କରିବା ପାଇଁ ଦେଖିବା, ଯଦି ବୋଟିଂ ହେଉଥିବ ତ ତିନି ଜଣ ବସିବା ବୋଟିଂରେ।
ଗାଇସ୍, ଆଜି ଏବେ ମୁଁ ବହୁତ ଏକ୍ସାଇଟେଡ୍ ଅଛି।
ଆଉ
କେତେ ଦିନ ପରେ ମୁଁ ବୋଟିଂରେ ବସିବି।
ବୋଟିଂରେ ମମି ବସିବା ପାଇଁ ଇଏ କରୁଛନ୍ତି।
କେତେ ବର୍ଷ ପରେ,
ଦେଖିବା, ବୋଟିଂ ଯଦି ହେଉଥିବ ତାହେଲେ ବୋଟିଂ ନିଶ୍ଚିନ୍ତ ଭାବେ ଇଏ କରିବା।
ପାଞ୍ଚ ପାଞ୍ଚ ଛଅ।
ତ ଫ୍ରେଣ୍ଡସ୍, ଏବେ ସେଠି କ୍ରୋକୋଡାଇଲ୍ ଅଛି, ତ କ୍ରୋକୋଡାଇଲ୍ ଦେଖିବୁ ଆମେ। ଦେଖିବା ଅଛି କି ନାହିଁ। ବହୁତ ଦିନ ତଳେ ଥିଲା, କିନ୍ତୁ ଏବେ ଅଛି କି ନାହିଁ, କାରଣ ବହୁତ ଦିନ ତଳେ ହିଁ ଆସୁଛି ମୁଁ। ତ ଦେଖିବା। ସେପଟେ ଟ୍ରେନ୍ ଯିବାର।
ସେଇପଟେ ଚାଲ, ଏପଟେ ଦେଖାଯିବନି ଆଉ।
ତ ଏପଟେ ତ ଦେଖାଯାଉନି ଫ୍ରେଣ୍ଡସ୍, ଆଗ ପଟେ ଯାଇକି ଦେଖେଇବି ଆପଣଙ୍କୁ।
देखा क्या बोलते हैं।
ସେଠି ସେଠି ଦିଟା।
କୋଉଠି?
ସେଟା କ୍ରୋକୋଡାଇଲ ନାହିଁ, ଅଲଗା। ସେଠି କ୍ରୋକୋଡାଇଲ ସେଠି, ସେଠି ଅଲଗା ବାଲା ଅଛି।
ଏ କାଇଁ କାଇଁ? ହଁ।
ଏଇଟା କ୍ରୋକୋଡାଇଲ ନୁହେଁ।
ତ ଫ୍ରେଣ୍ଡସ୍, ଏଇଟା ଦେଖାଉଛି ଆପଣଙ୍କୁ। ଫ୍ରେଣ୍ଡସ୍, ଏଇଟା ଆପଣଙ୍କୁ ଦେଖାଉଛି। ଏଇଟା ଲେଖା ହେଇଛି ମୋଆର୍ସ କ୍ରୋକୋଡାଇଲ୍ ମଗର। ସାଇଣ୍ଟିଫିକ୍ ନେମ୍ ହେଉଛି କ୍ରୋକୋଡିଲସ୍ ପାଲୁଷ୍ଟ୍ରିସ୍। ଆଉ ଦେଖିପାରୁଥିବେ। ତ ଏଠି ଆପଣଙ୍କୁ ଦେଖେଇବି, ଦିଟା ଶୋଇଛନ୍ତି ପାଖରେ। ତ ପୁରା ପାଖକୁ ନେଇକି ଦେଖେଇବି, ଦେଖିପାରୁଥିବେ। ଓ ଏଇଠି ଦିଟା ଶୋଇଛନ୍ତି ଏଇଠି। ତ ପାଟି ଖୋଲିକି, ଜଣେ ପାଟି ଖୋଲିଛି ଆଉ ଜଣେ ପାଟି ବନ୍ଦ କରିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ପାଣି ଭିତରକୁ ପାଣି ପିଇବାକୁ ଯାଉଛି, ତ ପାଣି ପିଉଛି। ଆଉ ତ ଫ୍ରେଣ୍ଡସ୍, ଏଠି ଟୋଟାଲ ତିନିଟା ଅଛି। ଆଉ ବେଶ ବହୁତ ଥିଲେ, ଏବେ କିନ୍ତୁ ନାହାନ୍ତି, ଏବେ ବୋଧେ ସବୁ ମରିଯାଇଛନ୍ତି। ତ ଏଇଠି ଗୋଟେ ଅଛି ଆଉ ସେଠି ଦିଟା, ଟୋଟାଲ ମିଶିକି ତିନିଟା ଅଛି।
ଗୋଟିଏ ଅଛି।
ଆଉ ଏଠି ଓମି ବୋଟିଂ କରିବେ ବୋଲି ବହୁତ ଏକ୍ସାଇଟେଡ଼ ହେଉଛନ୍ତି, ଆଉ କିନ୍ତୁ ମ୍ୟାଡ଼ାମ୍ କହୁଛନ୍ତି ନାଇଁ, ମୋତେ ଡର ଲାଗୁଛି, ମୁଁ ଯିବିନି ବୋଟିଂକୁ।
ଟିକେ ଭଲ ହବ।
ତ ମୁଁ ତାଙ୍କୁ କହିଲି କିଛି ହେବନି, ଆଉ ଓମିର ମୋର ଇଏ ପେଡ଼େଲ ମାରିବୁ ଆଉ ତମେ ବସିବ।
ପାଣି
ତ ବହୁତ କଷ୍ଟରେ ରାଜି ହେଇଛନ୍ତି। ଆଉ ଚାଲନ୍ତୁ ଆଗେ ବୋଟିଂ ପାଖକୁ, ତାପରେ ସେଠି ଡିଟେଲ୍ସରେ କହିବି। ତ ଫ୍ରେଣ୍ଡସ୍, ଏଠି ବୋର୍ଡ଼ରେ ଦେଖିବା ଆକ୍ଚୁଆଲି କ'ଣ ଅଛି।
ଦମ ଦମ।
ଏଠି ଲେଖିଛନ୍ତି ବାର୍କିଂ ଡିଅର୍ କୁଟୁରା।
ଡିଅର, ଡିଅର, ହିରଣ।
ତ ଦେଖିପାରୁଥିବେ। ଆଉ ତାର ସାଇଣ୍ଟିଫିକ୍ ନେମ୍ ହେଉଛି ମୁଣ୍ଟିଆକସ୍ ମୁଣ୍ଚାକ୍। ଆଉ ତ ଏଇଠି ଜଣେ ଶୋଇଛନ୍ତି, ଦେଖିପାରୁଥିବେ ଏଠି। ଆଉ ସେଠି ବି ଦିଟା ଶୋଇଛନ୍ତି, ଏଠି ଗୋଟେ, ତିନିଟା। ଆଉ ଏ ସାଇଡ଼୍ରେ ଗୋଟେ ବୁଲୁଛି। ଏ ସାଇଡ଼୍ରେ ଗୋଟେ ବୁଲୁଛି, ଯେଉଁଟା ଦେଖିପାରୁଥିବେ। ଏଠି ଟୋଟାଲ ଚାରିଟା ଖଣ୍ଡେ ଅଛି। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ବହୁତ ହି ବଢ଼ିଆ ଭ୍ୟୁ। ଆଉ ଦେଖିପାରୁଥିବେ କେତେ ମସ୍ତ ଭ୍ୟୁ। ଆଉ ଏଠି ଯେଉଁ ପାଣି ପାଖରେ ରହିଲେ ଯେଉଁ ପବନଟା ହେଉଛି, ଆପଣ ତ ଜାଣିପାରୁଥିବେ। ଆଉ ଏଠି ଆଗରୁ ବହୁତ ମାଛ ଥିଲେ, କିନ୍ତୁ ଏବେ ବୋଧେ ନାହାନ୍ତି। ଆଗରୁ ନହେଲେ ଉପରେ ମାଛ ଗୁଡ଼ା ବହୁତ ପହଁରନ୍ତି, ବଡ଼ ବଡ଼ ମାଛ ଗୁଡ଼ା। ଆଉ ତ ଫ୍ରେଣ୍ଡସ୍, ଦେଖୁଥିବେ ଆପଣମାନେ, ଓମି ସେଠି ଛିଡ଼ା ହେଇଛି ଟିକେଟ୍ ନେବା ପାଇଁ। ଆଉ ଟିକେଟ୍ ନେଇସାରିଲା ପରେ ଆମେ ସେଠିକି ଯିବୁ, ଲାଇନ୍ ଦେବୁ, ତାପରେ ବୋଟ୍ର ଟୋଟାଲ୍ ଏନ୍ଜୟ ହେବ ପୁରା। ଆଉ ଫ୍ରେଣ୍ଡସ୍, ଖାଲି ମ୍ୟାଡ଼ାମ୍ ଖାଲି ମାନେ ଡରୁଛନ୍ତି ବହୁତ କି ମୁଁ ଯିବିନି ପାଣିକୁ, ତାଙ୍କର ପ୍ରବଳ ଭୟ। ତ ମୁଁ କହିଲି କିଛି ହେବନି, ମୁଁ ଅଛି, ଓମି ମୁଁ ଅଛି, ତମେ ବ୍ୟସ୍ତ ହୁଅନି, କିଛି ହେବନି। ଆଉ ସେଫ୍ଟି ଜ୍ୟାକେଟ୍ ବି ଦେଉଛନ୍ତି, ତ ସେଟାକୁ ୟୁଜ୍ କରିକି ତାପରେ ଆମେ ବୋଟିଂ କରିବୁ। ତ ଫ୍ରେଣ୍ଡସ୍, ଆମକୁ ଅଲରେଡ଼ି ଫାଇନାଲି ମିଳିଗଲାଣି ବୋଟିଂର ଟିକେଟ୍। ତ ଏବେ ଆମେ ବୋଟିଂରେ ବସିବା ପାଇଁ ରେଡ଼ି। ତ ଗୋଟେ ବୋଟ୍ ଆସି ସାରିଲା ପରେ
नंबर 5 आपका टाइम आउट हो गया। बोट नंबर 5 आपका टाइम आउट हो गया।
ଟିକେଟ୍ ଅଛି ଆମର, 4 ନମ୍ବର ଟିକେଟ୍ ଅଛି, 4 ନମ୍ବର। ତ ଫ୍ରେଣ୍ଡସ୍, 4 ନମ୍ବର ଟିକେଟ୍ ଆଉ 4 ନମ୍ବର ବୋଟ୍ରେ ବସିବୁ, ତ ତାପରେ ଫୁଲ୍ ଏନ୍ଜୟ ହେବ। ତ ଫ୍ରେଣ୍ଡସ୍, ଆପଣମାନେ ଏବେ ଦେଖିପାରୁଥିବେ ଆମେ ଏବେ ବୋଟିଂ କରୁଛୁ। ଆଉ ବହୁତ ହି ସୁନ୍ଦର ଭ୍ୟୁ ଆଉ ବହୁତ ମଜା ଲାଗୁଛି ଆଉ ବହୁତ ଏକ୍ସାଇଟେଡ଼ ଅଛୁ। ଆଉ ମ୍ୟାଡ଼ାମ୍ ବି ଏଇପଟେ ଆଉ ଓମି ଏପଟେ। ତ ଆମେ ଦୁଇ ଜଣ ପେଡେଲ୍ ମାରୁଛୁ ଆଉ ମ୍ୟାଡ଼ାମକୁ ବହୁତ ଡର ଲାଗୁଛି। ମ୍ୟାଡ଼ାମ୍ ଫ୍ଲାସ୍ ଲାଇଟ୍ ମାରୁଛନ୍ତି। ଆଉ ତ ଆପଣ
ଜଣା ଅଛି।
ତ ଫ୍ରେଣ୍ଡସ୍, ସେଠି ଆଗରେ ଗୋଟେ ମାନେ ଲାଇଟିଂର କିଛି ପାଇପ୍ ଲାଇନ୍ ଥିଲା, ତ ବାଡ଼େଇଥାନ୍ତା, ତ ସେଥିପାଇଁ ଆମେ ବ୍ୟାକ୍ କଲୁ। ଆଉ ମ୍ୟାଡ଼ାମ୍ ପୁରା ଫ୍ଲାସ୍ ଲାଇଟ୍ ମାରୁଛନ୍ତି। ଆଉ କେମିତି ଲାଗୁଛି କୁହ?
ମସ୍ତ ଲାଗୁଛି ଗାଇସ୍, ଆଜି ବହୁତ ବଢ଼ିଆ ଲାଗୁଛି।
ବହୁତ ହି ମଜା ଲାଗୁଛି ଆଉ ପବନ ବହୁତ ବଢ଼ିଆ ହେଉଛି ଆଉ ସେଥିପାଇଁ ବହୁତ ଭଲ ଲାଗୁଛି। ଆଉ ଓମି, ଓମି, ବୋଟିଂର ମାନେ ଯେଉଁ ସ୍ୱପ୍ନ ଥିଲା ପୁରା ହେଲା ନା?
ହଁ, ବହୁତ।
ଆଉ ଓମି, ସେପଟକୁ ନିଅ, ସେପଟ ସାଇଡ଼କୁ। ଏ ଭ୍ୟୁ ଗୁଡ଼ା ଆପଣଙ୍କୁ କେମିତି ଲାଗୁଛି? ବହୁତ ହି ସୁନ୍ଦର ଭ୍ୟୁ। ଆଉ ମ୍ୟାଡ଼ାମଙ୍କର ବି ଯାହା ହଉ ଇଚ୍ଛା ଥିଲା ପାର୍କ ବୁଲିବା ପାଇଁ, ତ ଯାହା ହଉ ପାର୍କ ବି ବୁଲିଲେ। ଆଉ ଏବେ ମାନେ ବୋଟିଂ କରି କରି ଥକି ଗଲୁଣୁ, ତ ଗୋଟେ ଜାଗାରେ ଅଲରେଡ଼ି ରହିଯାଇଛୁ, ଓମି, ମୁଁ ଆଉ ମ୍ୟାଡ଼ାମ୍। ତ ଟିକେ ରେଷ୍ଟ ଅଛି। ତ ଏବେ ଆମେ ଯିବାକୁ ପଡ଼ିବ, କାହିଁକି ନା ଆନାଉନ୍ସ କଲେଣି ନମ୍ବର 4। ତ ଫ୍ରେଣ୍ଡସ୍, ପେଡେଲ୍ ମାରି ମାରି ପୁରା ଝାଳ ଆଉ ଓମିର ବି ପୁରା ହାଲତ ଖରାପ। ଆଉ ଆଜି ମ୍ୟାଡ଼ାମକୁ କହିବି ଟିକେ ଗୋଡ଼ ମୋଡ଼ି ଦିଅ, କାହିଁକିନା ଗୋଡ଼ ପେନ୍ ହେଉଛି ଏବେ ଜଣାପଡ଼ୁଛି, ଏବେ ଚାଲିଲେ ଜଣାପଡ଼ୁଛି। ଆଉ ତ ଆପଣମାନଙ୍କୁ ଏ ପାର୍କର ଯେତିକି ବି ସବୁ ଭିଡ଼ିଓ ଦେଖିଲେ ଆପଣମାନଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ପ୍ଲିଜ୍ ଭିଡ଼ିଓକୁ ସେୟାର କରିଦେବେ ସାଙ୍ଗମାନଙ୍କ ସହିତ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଗାଇସ୍।
ତ ଫ୍ରେଣ୍ଡସ୍, ତ ଉମି, ଆଉ କ'ଣ କହିବ କୁହ?
ଗାଇସ୍, ବହୁତ ମଜା ଲାଗିଲା। ତ ଆଜି ପୁରା ଗୋଡ଼ ପେନ୍ ହେଉଛି ମାମୁଁ ମୋର, ଲେକିନ୍ ମାଇ ପୁରା ଆରାମସେ ବସିଥିଲେ, ଲେକିନ୍ ମାଇ ପୁରା ଡରିକି ଛାନିଆ ହେଇଯାଇଥିଲେ ମୁଁ ପଡ଼ି ଯାଏ ନ ଯାଏ।
ଆମ ପଟ ଡାଉନ୍ ଥିଲା ବୋଲିକିନା।
ତ ଫ୍ରେଣ୍ଡସ୍, ଆଉ ପାର୍କର ଟୋଟାଲ୍ ଆପଣଙ୍କୁ ଭିଡ଼ିଓ ଦେଖେଇଲି। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ଆପଣ ନିଶ୍ଚୟ ଜଣେଇବେ। ଆଉ ବାସ୍, ଏଇ ଭିଡ଼ିଓରେ ଏତିକି ଫ୍ରେଣ୍ଡସ୍। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ଆପଣମାନେ ବହୁତ ଖୁସିରେ ଥାନ୍ତୁ ଆଉ ଭଲରେ ଥାନ୍ତୁ ବୋଲି ମୋର ଆଶା ରହୁଛି। ଜୟ ଜଗନ୍ନାଥ।